ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, welcome କରୁଛି ଆମ ଚ୍ୟାନେଲକୁ ଶିବାନୀ ଓଡ଼ିଆ ବ୍ଲଗ୍ସ।
You're my love, my love.
ଦେଇଛନ୍ତି ଆପଣମାନେ, ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ବାସ୍ ଟିକେ ଲାଇଫ୍ଟା ଆଇଲେ ବୋରିଂ ଚାଲିଛି, କାହିଁକିନା ଟିକେ ଘର କଥା ହେରିକା ମନେ ପଡ଼ୁଛି, ଆମ ଗାଁ କଥା ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। ତ ଲାଇଫ୍ଟା ଟିକେ ଏଇନେ ବୋରିଂ ଚାଲିଛି। ବାସ୍ ଟିକେ ଘରକୁ ଯାଇକିରି ବୁଲି ଆସିଲେ ପୁଣି ଆଡ଼ଜଷ୍ଟ ହେଇଯିବ। ତ ବହୁତ ଦିନ ହେଇଗଲାଣି, 3 ମାସ ପାଖାପାଖି ହେଇଗଲାଣି ଆମେ ଘରକୁ ଯାଇନୁ। ବାସ୍ ଭାବୁଛୁ, ମାନେ ଭାବୁଛୁ କ'ଣ, ଟିକେଟ୍ ହେଇସାରିଛି ଆମର ଯିବାର। ତ ଆମେ ଯିବୁ ଘରକୁ ଆଉ ସଟରଡେ ଦିନ ଯିବୁ ଆମେ ଘରକୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଘରକୁ ଯିବା ପାଇଁକି, ଭୋକ ବି ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି, 11ଟା 56 ହେଇଗଲାଣି। ଆଉ ସକାଳୁ ମୁଁ ବିସ୍କୁଟ୍ ପାଣିରେ ବୁଡ଼େଇକି ପିଇ ଦେଇଥିଲି। ଆଜି ବୁଧେଇ ଓଷା ଯେହେତୁ ମୋର ଆଜି ଉପାସ। ତ ଉପାସ ମତଲବ ଖାଇ ପିଇକି ଉପାସ, ମାନେ କାଷ୍ଟା ଉପାସ ନୁହଁ। ତ କ'ଣ କେମିତି ଆଜି ପୁରା ଡେ ହେଲା, କ'ଣ କେମିତି କଟିଲା ମୋର, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଏଇଠି ଯେଉଁ ନାଇଟିଟା ପିନ୍ଧିଛି, ମାନେ କି ଏଇଟା ସ୍ଲାକ୍ସର, ଦେଖିପାରୁଥିବେ, ଏଇଟା ପୁରାପୁରି ସ୍ଲାକ୍ସର ଆଉ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି ଏଇଟା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି, ମୁଁ ନିହାତି ଭାବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ବହୁତ କିଛି ପଇସା ପଡ଼ିନି, ବାସ୍ 230 ପଡ଼ିଥିଲା, 230 ଟଙ୍କା ପଡ଼ିଥିଲା। ତ ଏଇଟା ମୁଁ ହୁଏତ ବୋଧେ ମିଶୋରୁ ଆଣିଥିଲି। ବାସ୍ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି ଆଉ ଆପଣମାନେ ଚାହିଁଲେ ଯାଇକରି କିଣିପାରିବେ। ବାସ୍ ବହୁତ ହି କମ୍ଫର୍ଟେବୁଲ୍ ଆଉ ବହୁତ ଷ୍ଟାଇଲିସ୍ ବି। ତ ଆପଣମାନେ ଚାହିଁଲେ ଏଇଟା କିଣିପାରିବେ। ଆଉ ଏଇ ହେୟାର ବ୍ୟାଣ୍ଡଟା ମୁଁ ଲୋକାଲ୍ ମାର୍କେଟରୁ କିଣିଛି, ଏଇଠୁ ରାୟପୁରରୁ। ତ ୟାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇପାରିବିନି। ଆଉ ଆପଣମାନଙ୍କ ହାଲଚାଲ କ'ଣ? ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଯେହେତୁ ଜନ୍ମାଷ୍ଟମୀର ବ୍ଲଗ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଜଲ୍ଦି ଜଲ୍ଦି ଜନ୍ମାଷ୍ଟମୀର ବ୍ଲଗ୍ଟାକୁ ଦେଖିଦିଅନ୍ତୁ। ବାସ୍ ଛୋଟିଆ ବ୍ଲଗ୍ଟେ, 10-15 ମିନିଟ୍ର ବ୍ଲଗ୍ଟେ ଥିବ, ମାନେ ଛୋଟ ନୁହଁ, ଠିକ୍ଠାକ୍ ବ୍ଲଗ୍ଟା 10-15 ମିନିଟ୍ର। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ଲାଇକ୍ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମୋଟିଭେଟ୍ କରାଉଛି ମୋତେ ଆଗକୁ ନେବା ପାଇଁ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ବାସ୍ ମୁଁ ବି କହିଥିଲି ବ୍ଲଗ୍ରେ କି ସେଇ ଜନ୍ମାଷ୍ଟମୀ ବ୍ଲଗ୍ରେ କି କ'ଣ ପାଇଁ ଆସୁନଥିଲା ଭିଡ଼ିଓ, କାହିଁକିନା ମୋର ୟା ପରେ ପରେ ଏଇଠି ଆସିକି ବହୁତ ସାରା ଦେହ ଖରାପ ହେଇଛି, ଯେଉଁଟାକି ମାନେ ଏମିତି ଜ୍ୱର ଟାଇପ୍ର ବି ହେଇଥିଲା ଆଉ ବି ବହୁତ ସାରା ଏମିତି ପ୍ରୋବ୍ଲେମ୍ ଆସିଛି। ତ ସେଥିପାଇଁ ମୋର ଆଉ ବୁଗୁର ଦେହ ବହୁତ ଖରାପ ଥିଲା, ତ ଭିଡ଼ିଓ ବନେଇବା ପସିବୁଲ୍ ହେଉନଥିଲା। ମାନେ ପସିବୁଲ୍ ନୁହଁ, ପସିବୁଲ୍ ହେଇକିରି ବି ମାନେ ଟିକେ ଲେଜିନେସ୍ ବି ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ଏବେଠୁ କଣ୍ଟିନ୍ୟୁ କରିବି। ଆପଣମାନଙ୍କୁ ଯେମିତି ସେଦିନ କହିଥିଲି, ମୁଁ ନିଶ୍ଚିତ ଭାବେ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି ମୋର ଡେର। ଏଠି ତ ବହୁତ ବୋରିଂ ଲାଇଫ୍ ଚାଲିଛି, ବଟ୍ ଟ୍ରାଏ କରିବି ଡେଲି ଡେଲି ଆପଣଙ୍କୁ ବ୍ଲଗ୍ ଦେବା ପାଇଁ। ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟାକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ଏବେ ମୁଁ ଯାଉଛି ମୋ ପାଇଁ କିଛି ଖାଇବା ବନେଇଦେବି, କାହିଁକିନା ଏଠି 12ଟା ବାଜିଗଲାଣି ଅଲରେଡ଼ି। ଆଉ ଖାଇବା ଟିକେ ବନେଇଦେବି। ବୁଗୁ ଏବେ ଶୋଇଛି, ତ ତା ଭିତରେ ମୁଁ ମୋର ଖାଇବାଟା ଫିନିଶ୍ କରିବାକୁ ପଡ଼ିବ, ନହେଲେ ସେ ମୋତେ ଖୁଆଇଦେବ ନାହିଁ। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ବନେଇ ଦେଉଛି। ଆଉ ମୁଁ ତ ସାଧାରେ ହିଁ ଖାଇବି, ପିଆଜ ରସୁଣ ତ ଖାଇବନି ଆଉ ଖାଲି ଜଳଖିଆ ଟାଇପ୍ର ଖାଇବ। ତ ମୁଁ ଚିଲା ବନେଇଦେବି, ତ ଅଟାର ଚିଲା। ଚାଲନ୍ତୁ ଆପଣମାନଙ୍କ ସହିତ ରେସିପିଟା ସେୟାର ବି କରିଦେବି ଏଇ ଭିଡ଼ିଓରେ। ଆପଣମାନେ ରେସିପି ଦେଖିକି ନିଶ୍ଚିତ ଟ୍ରାଏ କରିବେ। ତ ବୁକୁ ବାପା ବି ଅଫିସ୍ ପଳେଇଛନ୍ତି ଆଉ ଆମେ ଦୁଇ ଜଣ ଏକୁଟିଆ, ପୁରା ବୋରିଂ ଲାଗୁଛି। ପୁରା ଡେଟା କେମିତି କଟିବ? ଆଉ ସେ ସନ୍ଧ୍ୟାବେଳକୁ ଆସିଲେ ପୁଣି ଆଡ଼ଜଷ୍ଟ ହେଇଯାଉଛି, ବଟ୍ ପୁରା ଡେଟା ଯେହେତୁ ସେ ସକାଳ 9ଟାରୁ ଯାଉଛନ୍ତି, ରାତି 8ଟାକୁ ଆସୁଛନ୍ତି, ତ ଟିକେ ଏଇନା ବୋରିଂ ଚାଲିଛି। ତ ସେଥିପାଇଁ ବି ମୁଁ କ'ଣ ଆପଣଙ୍କ ସହିତ ସେୟାର କରିବି? ଡେଲି ଡେଲି ବ୍ଲଗ୍ରେ ସେମ୍ ଜିନିଷ ହିଁ ହେଇଯିବ, ତ ସେଥିପାଇଁ ମୁଁ କିଛି ସେୟାର କରୁନଥିଲି। ବଟ୍ ଆଗକୁ କଣ୍ଟିନ୍ୟୁ କରିବି, ଏଇଟା ଆପଣମାନଙ୍କୁ ମୋର କଥା ଦେଉଛି। ମୁଁ କଣ୍ଟିନ୍ୟୁ କରିବି ଆଉ ଆପଣମାନେ ନିଶ୍ଚିତ ଦେଖିବେ, ସେଇଟା ବି ଆପଣ ମୋତେ କଥା ଦିଅନ୍ତୁ। ମୁଁ ଯେତେବେଳେ ବ୍ଲଗ୍ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କମେଣ୍ଟ ମଧ୍ୟ ଦେବେ, କେଉଁଟା ଖରାପ ଲାଗୁଛି, କେଉଁଟା ଭଲ ଲାଗୁଛି। କମେଣ୍ଟ ଦେଲେ ମୁଁ ନିଶ୍ଚିତ ସୁଧାରିବାକୁ ଟ୍ରାଏ କରିବି। କେଉଁ ଜିନିଷଟା ମୋ ଦ୍ୱାରା ଠିକ୍ସେ ହେଇପାରୁନାହିଁ ଆଉ କେଉଁଟା ହେଉଛି ବି ଠିକ୍ସେ, ସେଇଟା ବି ଦେଲେ ମାନେ ମୁଁ ଖୁସିରେ ଗଦଗଦ ହେଇଯିବି। ଆଉ
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଯେଉଁ ବି ପରିବା ସବୁ ଆଭେଲେବଲ୍ ଥିଲା, ଗ୍ରୀନ୍ ଭେଜିଟେବଲ୍ସ, ସେଇଗୁଡ଼ା ସବୁ ନେଇଛି ମୁଁ। ମାନେ କି ଯାହା ବି ଆପଣଙ୍କ ପାଖରେ ଥିବ, ସେଇସବୁ ପରିବା ଆପଣ ନେବେ। ମୁଁ ଯେମିତିକି ବିଟ୍, ଗାଜର ଆଉ କ୍ୟାପ୍ସିକମ୍ ଆଉ ଟମାଟର ଏଗୁଡ଼ା ସବୁ ନେଇଛି। ତ ଆପଣମାନେ ବି ସେମିତିଆ ଟାଇପ୍ର ସେମ୍ ଜିନିଷ ନ ୟୁଜ୍ କରିକି ବିନ୍ସ ବଗେରା ସବୁ ନେଇପାରିବେ। ମଟର ଛୁଇଁ, ବିନ୍ସ ଏସବୁ ନେଲେ ବି ବହୁତ ହି ଟେଷ୍ଟ ଲାଗିବ ଆଉ ଆପଣଙ୍କ ଯେଉଁ ଯେଉଁ ଭେଜିଟେବୁଲ୍ ଆପଣଙ୍କର ନିହାତି ଫେଭରେଟ୍, ସେଇଟା ପକାଇବେ। ୟାପରେ ମୁଁ ଅଟା ପକାଇ ନେଉଛି। ଆଉ ମୋର ମନେ ପଡ଼ିଗଲା କି କୋବି ଆଉ କୋବି କଞ୍ଚା ଲଙ୍କା ହେରିକା ଆଡ଼୍ କରିନି, ତ କୋବି ଥିଲା, ତ ମୁଁ ସେଇଟାକୁ ଆଡ଼୍ କରିନେବି। ଆଉ ଏଇଠି ମୁଁ ସବୁ ମସଲା ବି ପକାଇ ନେଉଛି, ହଳଦୀ ପାଉଡ଼ର, ସାଦା ମସଲା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଆଉ ଲୁଣ, ଆଉ ଟିକେ ବ୍ଲାକ୍ ପେପର୍ ବି ପକାଇଛି, ବ୍ଲାକ୍ ସଲ୍ଟ ପକାଇଛି। ଆପଣମାନେ ଚାହିଁଲେ ସବୁକିଛି ଆଡ଼୍ କରିପାରିବେ, ଯେଉଁ ବି ମସଲା ଆପଣଙ୍କ ପାଖରେ ଅଛି, ଧନିଆ ପାଉଡ଼ର ଯାହା ବି ଅଛି ସବୁ ଆଡ଼୍ କରିପାରିବେ। ତା'ର ଗୋଟେ ମିକ୍ସ ଟାଇପ୍ର ଗୋଟେ ସ୍ମେଲ୍ ଆସିବ। ତ ଏଇଠି ମୁଁ ଧନିଆ ପତ୍ର ବି ଆଡ଼୍ କରିନେଲି, ଆଉ କୋବି ବି ଆଡ଼୍ କରିନେଲି, କଞ୍ଚା ଲଙ୍କାକୁ ବି କାଟିକି ଆଡ଼୍ କରିନେବି। ତା ସହିତ ମୁଁ ଅଦାକୁ ବି ଘୋରିକି ନେଇଯିବି। ତ ସବୁତକ ମିଶେଇ ମାସେଇ, ଏବେ ହେଲାନି ବୋଲି ଡଙ୍କିରେ, ତ ହାତରେ ମୁଁ ତାକୁ ମିଶେଇ ଦେଲି। ଆଉ ଟିକେ ଜଷ୍ଟ ଲାଷ୍ଟକୁ ଚିନି ପକାଇବେ। ଏବେ ଗ୍ୟାସ୍ ଲଗେଇଦେବା, ଗ୍ୟାସ୍ ଅନ୍ କରିଦେବା। ତ ତାପରେ ତାୱାକୁ ରଖିନେବା ଆଉ ଆମର ଗୋଟେ ଗୋଟେ କିରି ଗୋଟେ ଗୋଟେ କିରି ଛାଣିଦେବା। ମାନେ ଛାଣିବା ନାହିଁ ତ ତାକୁ ଟିକେ ଜଷ୍ଟ ଅଳ୍ପ ଅଏଲ୍ ପକାଇକି ତାକୁ ଭଲସେ ଯେମିତି ପିଠା ଟାଇପ୍ର ହୁଏ, ସେଇ ଟାଇପ୍ର ଆମେ ତାକୁ କରିଦେବା ଗୋଲ ଗୋଲ କରି। ତ ଏଇଠି ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମୁଁ ଏମିତି ହେଉଛି ଆଉ ଓଲଟେଇ ଦେଉଛି। ବାସ୍, ଦୁଇ ତିନିଟା କରିକି ହିଁ ମୁଁ ଖାଇଦେବି। ଆଉ କ'ଣ।
ତ ମୋର ଚିଲା ଏବେ ପ୍ରସ୍ତୁତ ଚାଲିଛି। ଆଉ ଦେଖିଲେ ତ କେମିତି ଚିଲା ପ୍ରସ୍ତୁତ କରେ ମୁଁ। ତ ଆପଣ ବି ସେଇଭଳି ଟାଇପ୍ର ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବେ ଭଲ ଲାଗିବ, ପାଟିକି ଟେଷ୍ଟ ଲାଗିବ। ଆଉ ଦହି ଥିଲେ ଆପଣମାନେ ଦହି ବି ଆଡ଼୍ କରିପାରିବେ। ମୋ ପାଖରେ ଦହି ନଥିଲା, ଲେମ୍ବୁ ଥିଲା, ତ ମୁଁ ଟିକେ ଖଟାସ୍ ପାଇଁକି ଲେମ୍ବୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଦହି ବି ଆଡ଼୍ କରିବେ। ମାନେ ଉପବାସ ବାରମାନଙ୍କରେ ଏଇଟା ଖାଇଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଦେହ ପାଇଁ ବି ବହୁତ ହି ଭଲ। କାହିଁକିନା ସବୁ ଯଦି ପରିବା କୌଣସି ଆପଣମାନଙ୍କୁ ଭଲ ଲାଗୁନଥିବ, ତ ଏଇ ଟାଇପ୍ର ଚିଲା କରି ନିଶ୍ଚିତ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ତାପରେ କହିବେ କେମିତି ଲାଗିଲା।
ଆଉ ଏଇଠି ମୁଁ ବସେଇଥିଲି, ଏଇଟା ବି ହେଇଗଲା। ବାସ୍, ମୋର ଆଉ ଗୋଟେ ବି ହେଇଯିବ ୟାପରେ।
ତ ମୁଁ ଏଠି ପୁଅର ବି ଟିକେ ବସେଇ ନେଇଛି ସିଝା ପାଇଁ, ଆଳୁ, ଗାଜର, ଟମାଟୋ ଆଉ ବିଟ୍କୁ। ତ ଟିକେ ଲୁଣ, ଜଷ୍ଟ ଟିକେ ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ତାର ସିଝା ବସେଇ ନେଇଛି। ସେ ଖାଉନି, ବଟ୍ ଟ୍ରାଏ କରିବି ଦେବା ପାଇଁ।
ଦେଖିପାରୁଥିବେ, ଏଇଠି ମୁଁ ଟମାଟୋ ସସ୍ ସହିତ ନେଇଛି। ଆପଣ ଚାହିଁଲେ ଯେଉଁ ବି ଚଟଣି ସହିତ ନେଇପାରିବେ।
ତ ଆମର ଏଇଠି ଏବେ ଚିଲା ପ୍ରସ୍ତୁତ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆକୁ ଖାଇଦେବି, ମୋତେ ଭୋକ ଲାଗିଲାଣି। ମୁଁ ବିସ୍କୁଟ୍ ଖାଇଥିଲି ଖାଲି, ତ ଆକୁ ଖାଇକିରି ଆପଣଙ୍କ ସହିତ କଥା ଅଛି। ଆପଣ ଏମିତି ଟ୍ରାଏ କରନ୍ତୁ, ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗିବ। ଆଉ ଆପଣ ଚାହିଁଲେ ଆ ପରେ ଲେମ୍ବୁ ବି ଆଉ ଟିକେ ଚିପୁଡ଼ି ପାରନ୍ତି, ମୁଁ ଚିପୁଡ଼ିନି। ଆଉ ସସ୍ ସହିତ ନେଇଛି, ଧନିଆ ଚଟଣି, ପୁଦିନା ଚଟଣି, ଯେଉଁ ଚଟଣି ସହିତ ବି ଆପଣ ଚାହିଁବେ ଏଇଟା ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ହି ହେଲ୍ଦି ଏଇଟା ଦେହ ପାଇଁ ବହୁତ ହି। ବୁବୁନି ଏଇଠି ଆସିଛି, ଦେଖିପାରୁଥିବେ, ଏଇଠି ଆମ ବୁବୁନି।
ତ ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଦେବି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ କେମିତି ଲାଗୁଛି ଫୁଲ୍ ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏଇଟା ଆଗରୁ ବି କହିଛି ଆଉ ଏବେ ବି ଏଇ ଭିଡ଼ିଓରେ ବି କହିନେଉଛି। ତ ମୋ ସହିତ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି, ଆଉ ନ ଖାଇପାରିବେ ଯଦି ଦେଖି ନିଅନ୍ତୁ। ତ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିନିଅନ୍ତୁ।
ତ ଗାଇସ୍, ମୋର ଏବେ ଖାଇବା ସରିଯାଇଛି ଆଉ ବୁବୁ ବି ମୋ ସାଥିରେ ଟିକେ ଖାଇଦେଇଛି। ଆଉ ସେ ବି ଖାଇବନି କିଛି, କାହିଁକିନା ସେ ଟିକେ ନାକୁ ଖାଇଲେ ବି ଆଉ କିଛି ଖାଏନି। ତ ଆଉ ଟିକେ ପରେ ମୁଁ ଟ୍ରାଏ କରିବି ତାକୁ ଖାଇବାକୁ ଦେବା ପାଇଁ, ଆଉ ଟ୍ରାଏ କରିବି କ'ଣ ଖାଇବାକୁ ଦେବି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଠି ମୋ ହାତରେ ଆସିଯାଇଛି ହଜମଲା, ଆଉ ୟା ଦେହରୁ ଆମେ କିଛିଟା ଖାଇଦେବା, ଫିର୍ ବୁବୁନିକି ଟିକେ ଦେବା। କେଉଁମାନଙ୍କୁ ହଜମଲା ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ, ମାନେ ଖାଇବା ପରେ ନିହାତି ଦରକାର ଗୋଟେ ଗୋଟେ। ତ ମୋ ପାଖରେ ସବୁବେଳେ ଏମିତି ଡିବା ଥାଏ। ଏ ଗୁଣ୍ଡଟା ବାସ୍ ବୁବୁନିକି ଦେବି। ଟେଷ୍ଟି। ତ ଆମେ ଏବେ ଉଠି ଆଠିକି ବୁଗୁନି ଖାଇସାରିଲାଣି। ବାସ୍ ମୁଁ ସନ୍ଧ୍ୟା ବସେଇବି, ଆମର ସନ୍ଧ୍ୟା ହେବାକୁ ଯାଉଛନ୍ତି। ତ ଏଠି ସନ୍ଧ୍ୟା ବସେଇବେ, ବୁଗୁନି ଏଠି ଦୋଳି ଖେଳୁଛି। ଆଉ ବୁଗୁ ତ ମୋତେ ଦ୍ୱିପହର ସାରା ଶୁଆଇ ଦେଲାନି, ଟିକେ ନକୁ ଖାଲି ଲାଗିଲା ମୋ ସହିତ, ମୋତେ ଶୁଆଇ ଦେଲାନି। ଆଉ କ'ଣ କରିବା?
ତ ଆଉ କିଛି ବି ସେମିତି କିଛି ନାହିଁ ଭିଡ଼ିଓ କରିବା ପାଇଁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଠି ରଖିଦେବା ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।